Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରିଭ୍ୟୁ ଭିଡ଼ିଓ ନେଇକି ଆସିଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ମୁଁ ଆଗରୁ ବି କେବେ ୟୁଜ୍ କରିନି। ଆଉ ଏଇଟା ଗୋଟେ ଜାପାନିଜ୍ ପ୍ରଡ଼କ୍ଟ। ଆଉ ମୁଁ ଆପଣଙ୍କୁ ଆର ଡିଟେଲ୍ସ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାନ୍ତୁ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆପଣ ଦେଖିକି ପଳାଉଛନ୍ତି, ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତେଣୁକରି ମୁଁ ଆପଣଙ୍କୁ ମନେ ପକାଇଦେଲି ଆଜି। ତ ଆଜି ରିଭ୍ୟୁ କରିବା ସେଜେ ଆପୋଥୋକ୍ୟାରିର ମାନେ ଡି ଟ୍ୟାନ୍ ଫେସ୍ ପ୍ୟାକ୍ର, ଯେଉଁଟାକି ମୁଁ ଛୋଟ ପ୍ୟାକେଜିଂ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଲଗେଇଲା ପରେ ମୁଁ ଆପଣଙ୍କୁ ପୁରା ରେଜଲ୍ଟ ବି ଦେଖେଇବି। ଆଉ ଏଇଟା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ଏମିତି ନର୍ମାଲି ଯେଉଁମାନେ ବ୍ୟୁଟି ବ୍ଲଗର ଅଛନ୍ତି, ମୁଁ ସେମାନଙ୍କୁ ପ୍ରାୟ ଫଲୋ କରେ, ବେଳେବେଳେ ତାଙ୍କ ଭିଡ଼ିଓ ସବୁ ଦେଖେ। ତ ସେଠି ବହୁତ ମୁଁ ରିଲ୍ସ ଭିଡ଼ିଓରେ ଦେଖିଲି ଯେ ବହୁତ ସାରା ମାନେ ବ୍ୟୁଟି ବ୍ଲଗର ଅଛନ୍ତି, ସେମାନେ ଏଇଟାକୁ ୟୁଜ୍ କରୁଛନ୍ତି ଆଉ ରେଜଲ୍ଟ ବହୁତ ଭଲ ବୋଲି କହୁଛନ୍ତି। ଯେହେତୁ ଖରାଦିନ ଚାଲିଛି, ଆମେ ବାହାରକୁ ତ ସମସ୍ତେ ଯାଉଛେ ଆଉ ଆମ ସ୍କିନ୍ ବହୁତ ଟ୍ୟାନିଂ ବି ମଧ୍ୟ ହେଉଛି, ତେଣୁକରି ମୁଁ ଭାବିଲି ଏଟାକୁ ଟ୍ରାଏ କରିବି ଆଉ ଆପଣଙ୍କୁ ପୁରା ରେଜଲ୍ଟ ଦେଖେଇବି। ଯଦି ରେଜଲ୍ଟ ମୋତେ ଭଲ ଲାଗିଲା, ତାହେଲେ ଆପଣଙ୍କୁ ନିହାତି ଭାବେ କହିବି, ଆପଣ ମଧ୍ୟ ଟ୍ରାଏ କରିପାରିବେ। ତ ନାଁରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ ଜାପାନିଜ୍ ପ୍ରଡ଼କ୍ଟ ଆଉ ନାଁ ବି ବହୁତ ଡିଫିକଲ୍ଟ, ସେଜେ ଆପୋଥୋକ୍ୟାରି। ତ ଏଇଟା ଗୋଟେ ଇଣ୍ଡିଆନ୍ ଡି ଟ୍ୟାନ୍ ମାସ୍କ ବୋଲି ଏଠି ଲେଖା ହେଇଛି, ମାନେ ଇଣ୍ଡିଆନ୍ ୱେରେ ଏଇଟାକୁ ବନା ହେଇଛି, ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ଏଇଟା ବନା ହେଇଛି। ଆଉ ଏଥିରେ ଅଛି Japanese kojic acid with fuller's earth, ମାନେ ଯେଉଁଟା ଆମର ମୁଲତାନୀ ମିଟି ଅଛି। ଆଉ କୋଜିକ୍ ଏସିଡ୍ ଆପଣ ଜାଣିଛନ୍ତି ତ, ଆପଣଙ୍କ ସ୍କିନ୍କୁ ଲାଇଟର କରିଥାଏ, ବ୍ରାଇଟର କରିଥାଏ ଆଉ ରେଡ଼ିଏଣ୍ଟ ଦେଖେଇବାରେ ସାହାଯ୍ୟ କରିଥାଏ। ଆଉ ଏଇଟା 30 ଗ୍ରାମ ପ୍ରଡ଼କ୍ଟକୁ ନେଇଥିଲା 125 ଟଙ୍କା। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ହେଇଥାଏ। ଯେହେତୁ ଏଥିରେ କୋଜିକ୍ ଏସିଡ୍ ଅଛି, ସେଇଟା ଆମ ସ୍କିନ୍କୁ ମାନେ ବ୍ରାଇଟର ଆଉ ରେଡ଼ିଏଣ୍ଟ ଦେଖେଇବାରେ ସାହାଯ୍ୟ କରିଥାଏ। ଆଉ ଆମର ଯେଉଁ ମୁଲତାନୀ ମାଟି ଅଛି, ଆମର ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ବାହାର କରିଥାଏ, ଆମର ପିମ୍ପଲର ସମସ୍ୟାକୁ ଦୂର ରଖିଥାଏ ଆଉ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ପ୍ରୋଭାଇଡ଼ କରିଥାଏ। ଏଇଟା ଲଗେଇଲା ଫଳରେ ଆପଣଙ୍କର ସନଟ୍ୟାନ୍ ଦୂର ହେବା ସହିତ ଆପଣଙ୍କର ସ୍କିନ୍ ଟେକ୍ସଚର ବହୁତ ଇମ୍ପ୍ରୁଭ୍ ହୋଇଥାଏ। ଆଉ ଯେହେତୁ ଏଥିରେ କୋଜିକ୍ ଏସିଡ୍ ଅଛି, ସେଇଟା ଆମ ସ୍କିନ୍କୁ ଲାଇଟର ଆଉ ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ଆଉ ଆର ପ୍ୟାକେଜିଂ ଦେଖନ୍ତୁ କେତେ କ୍ୟୁଟ୍ ହେଇଥାଏ। ଆର ବଡ଼ ପ୍ୟାକେଜିଂ ବି ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟାକୁ ଆପଣ ଟ୍ରାଭେଲ ଇଜିଲି ନେଇପାରିବେ। ଏଇଟା ଗୋଟେ ହାର୍ଡ ପ୍ଲାଷ୍ଟିକ୍ କଣ୍ଟେନରରେ ତିଆରି ହେଇଥାଏ ଆଉ ମାନେ ବହୁତ ଛୋଟ ହେଇଥାଏ, ତ ଆପଣ ନେଇପାରିବେ। ଆଉ 30 ଗ୍ରାମ ପ୍ରଡ଼କ୍ଟକୁ ଆପଣ 7ରୁ 8 ଥର ପୁରା ଭଲ ଭାବରେ ଲଗେଇ ପାରିବେ। ମୁଁ ଆର ଦେଖେଇ ଦେଉଛି ପ୍ରଡ଼କ୍ଟଟି। ତ ପ୍ରଡ଼କ୍ଟଟି ଆପଣଙ୍କର ଏଇଭଳି, ମାନେ ମୁଲତାନୀ ମାଟିର ପେଷ୍ଟ ଯେମିତି ଆସେ, ସେଇଭଳି ଆସେ। ଆଉ ବାସ୍ନା ବି ସେଇଭଳିଆ, ମାନେ ଟିକେ ଆୟୁର୍ବେଦିକ ସ୍ମେଲ୍ ଟାଇପ୍ର ଆସିଥାଏ। ତ ତାହେଲେ ଚାଲନ୍ତୁ, ଏଇଟାକୁ ଭଲ ଭାବରେ ଲଗେଇବା ଆଉ ଦେଖିବା ଆର ରେଜଲ୍ଟ କେମିତି ଆସୁଛି। ତ ଏଇଠି ଦେଖନ୍ତୁ, ମୋ ସ୍କିନ୍ରେ ଜମା ବି କିଛି ମେକଅପ୍ ନାହିଁ ଆଉ ମୁଁ ଭଲ ଭାବରେ ମୋ ସ୍କିନ୍କୁ ଧୋଇକି ଆସିଛି। ଆଉ ଖାଲି ମୁଁ ଯେଉଁ ଲିପ୍ ଆଉ ଚିକ୍ ଟିଣ୍ଟ ବନେଇଥିଲି, ତାର ଭିଡ଼ିଓ ମୁଁ ଦେଇଛି, ଆପଣ ଦେଖିପାରିବେ ସେଇଟା ଯାଇକି ଚ୍ୟାନେଲରେ। ସେଇଟା ହିଁ ଲଗେଇଛି ଏଠି। ଆଉ ଏଠି ମୋର କିଛି ନାହିଁ, କାରଣ ମୋତେ ଫେସ୍ ପ୍ୟାକ୍ ଲଗେଇବାର ଥିଲା, ତେଣୁକରି ମୁଁ କିଛି ଲଗେଇନି। ତ ଏବେ ଏଇଟାକୁ ଆପ୍ଲାଏ କରିକି ଦେଖିବା। ଆପଣ ଚାହିଁଲେ ବ୍ରସ୍ର ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁବେଳେ ହାତର ହିଁ ବେଶୀ ମାନେ ୟୁଜ୍ କରିଥାଏ ଫେସ୍ ପ୍ୟାକ୍ ଲଗେଇବା ପାଇଁ। ଯେହେତୁ ଏଥିରେ ମୁଲତାନୀ ମାଟି ଅଛି ଆଉ ବହୁତ ଇଜିଲି ସ୍ପ୍ରେଡ୍ ହେଇଯାଉଛି, କାରଣ ଆମର ମୁଲତାନୀ ମିଟିଟା ବହୁତ ଇଜିଲି ସ୍ପ୍ରେଡ୍ ହେଇଯାଏ ସ୍କିନ୍ରେ। ଆଉ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଲଗାଉଛନ୍ତି, ଟିକେ ଆପଣ ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରିଦିଅନ୍ତୁ। ଯେହେତୁ ମୋତେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ଏଠି ପ୍ୟାଚ୍ ଟେଷ୍ଟ କରୁନି, ଡାଇରେକ୍ଟ ଆପ୍ଲାଏ କରିଛି। ଯେହେତୁ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଅଛି, ତେଣୁକରି ମୁଁ କହିବି ଯେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଟିକେ ପ୍ୟାଚ୍ ଟେଷ୍ଟ ଆଗରୁ କରେଇ ନିଅନ୍ତୁ, ତାପରେ ଲଗେଇ ପାରିବେ। ଆଉ ଏଇଟା ଲଗେଇ ସାରିଲା ପରେ ମୋତେ ଏବେ ଟିକେ ଲାଗୁଛି ପୁରା ଯେମିତି କିଛି ଥଣ୍ଡା ଜିନିଷ ମୁଁ ମୁହଁରେ ମାରିଦେଇଛି, ମାନେ ପୁରା କୁଲିଂ ଇଫେକ୍ଟ ଆସୁଛି। ଯେମିତି କୋଲଗେଟ୍ ଘଷିଲେ ଯେମିତି ଆମକୁ ପାଟିରେ କୁଲିଂ ଇଫେକ୍ଟ ଆସେ, ସେମିତି ମାନେ ମୋତେ କୁଲିଂ କୁଲିଂ ଲାଗୁଛି ମୋର ମୁହଁଟା। ତ ଏବେ ମୁଁ ଆକୁ 15ରୁ 20 ମିନିଟ୍ ଛାଡ଼ିଦେବି, ତାପରେ ଧୋଇକି ଆପଣଙ୍କୁ ଦେଖେଇବି ଆର ରେଜଲ୍ଟ କେମିତି ଆସୁଛି। ତ 15 ମିନିଟ୍ ପରେ ମୁଁ ଏଠି ମୁହଁକୁ ପୁରା ଭଲ ଭାବରେ ଧୋଇକି ପଳେଇ ଆସିଛି। ମାନେ ପ୍ୟାକ୍ଟି ତ ପୁରା ଶୁଖି ଯାଇଥିଲା, ମୁଁ ଧୋଇଦେଲି। ତ ଏବେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି ମୁହଁ ପୋଛିକି। ଆପଣ ଦେଖିପାରୁଥିବେ ସ୍କିନ୍ କେତେ କ୍ଲିଅର୍ ଲାଗୁଛି ଆଉ ଯାହା ବି ଅଏଲିନେସ୍ ଥିଲା ସେଇଟା ଦୂର ହେଇଛି ଆଉ ସ୍କିନ୍ ଟିକେ ବ୍ରାଇଟର ଲୁକ୍ ଲାଗୁଛି। ଆଉ ମୋତେ ଏଇଟା ପସନ୍ଦ ଆସିଲା। ଟ୍ୟାନିଂ ବି ମଧ୍ୟ ମୋ ସ୍କିନ୍ରୁ ଟିକେ ପଳେଇଛି, ମୋତେ ଭଲ ଲାଗିଲା। ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା। ତ ଆପଣ ଚାହିଁଲେ ଏଇଟାକୁ ଆଣିକି ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।